ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର ଆଉ ଯଦି ଆପଣମାନେ ଖାସ୍ କରିକିନା ଯଦି ଭ୍ଲଗ୍ କରୁଛନ୍, ୟୁଟ୍ୟୁବ୍ ନେ ଯଦି ଆପଣମାନେ ଭିଡ଼ିଓ ବନଉଛନ୍, ତ ଭାଇ, ଯଦି ଆପଣମାନକେ ଯେନ୍ତା କି ମ୍ୟୁଜିକ୍ ଦେବାକୁ ପଡ଼୍ସି ବ୍ୟାକଗ୍ରାଉଣ୍ଡ ନେ, ଯଦି ଆପଣମାନେ ଭିଡ଼ିଓ ବନଉଛନ୍, ଭ୍ଲଗ୍ ବନଉଛନ୍, ତ ଭାଇ, ଆପଣମାନକେ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନେ ଦେବେ, ତ ଆପଣଙ୍କର ଭିଡ଼ିଓ ସାଙ୍ଗେ ମିକ୍ସ ହେଇକିନା ଆପଣଙ୍କର ଭିଡ଼ିଓ ଦେଖବା ଲାଗି ବି ଲୋକକେ ପସନ୍ଦ ଲାଗ୍ବା ଆଉ ଆପଣଙ୍କର ଭିଡ଼ିଓ କ୍ୱାଲିଟି ବି ଆଉ ବଢ଼ିଯିବା, ଠିକ୍ ଅଛି। ତ ଲୋକ ଟିକେ ଆଉ ଟିକେ ଇମ୍ପ୍ରେସ୍ ହେବେ ଆଉ ଯଦି ଦେଖବା ଲୋକକେ ବି ଭଲ ଲାଗ୍ବା। ତ ଭାଇ ଦେଖ, ଯଦି ଆପଣମାନେ ୟୁଟ୍ୟୁବରୁ ଯଦି ଡାଉନଲୋଡ଼ କରବେ ୟା ଫିର୍ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ କରବେ, ବଲିଉଡ ସଙ୍ଗ ଯଦି ଡାଉନଲୋଡ଼ କରବେ, କିଛି ମ୍ୟୁଜିକ୍ ଯଦି ଆପଣ ଡାଉନଲୋଡ଼ କରିକିନା ଆପଣଙ୍କ ନିଜର ଭିଡ଼ିଓ ନେ ଯଦି ଭାଇ ଲଗାବେ, ତ ଆପଣଙ୍କର ଭିଡ଼ିଓ ନେ କପିରାଇଟ୍ ଆଏସି, ଠିକ୍ ଅଛି। ତ ମୁଇଁ ଇ ଭିଡ଼ିଓ ନେ ଆପଣମାନକେ ସିମ୍ପଲି ଇଟା କହେମି କି no copyright music, no copyright song ଆପଣମାନେ କେନୁ ନେଇ ପାରବେ, ଯେନ୍ଟା କି ଆପଣମାନେ ନୋ କପିରାଇଟ୍, ଆପଣମାନେ କିଛି ଟେନସନ୍ ନେବାକେ ନାଇଁ ପଡ଼େ, କପିରାଇଟ୍ ବିଲକୁଲ ବି ନାଇଁ ଆସେ, copyright claim, copyright strike, community guideline strike କିଛି ବି ନାଇଁ ଆସେ, ଠିକ୍ ଅଛେ। ତ ସେନ୍ତା ଗୋଟେ ୱେବସାଇଟ୍ ଅଛେ ଭାଇ କ୍ରୋମ୍ ବ୍ରାଉଜର ନେ, ଯେନ୍ଟା କି ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ହିଁ ଅଛେ, ଯେନ୍ଟା କି ୟୁଟ୍ୟୁବ୍ ତରଫରୁ ହିଁ ଅଛେ, ଯେନ୍ଟା କି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀ ବୋଲିକିନା ଅଛେ। ତ ମୁଇଁ ଇନ ଆପଣମାନକେ ସ୍କ୍ରିନ୍ ଅନ୍ କରମି ଆଉ ଆପଣମାନକେ ଦେଖାମି ଷ୍ଟେପ୍ ବାଇ ଷ୍ଟେପ୍ ଇଟା। ତ ଭାଇ, ଆପଣମାନକେ ମ୍ୟୁଜିକ୍ ଡାଉନଲୋଡ଼ କରବା ଲାଗି ସିମ୍ପଲି ଆପଣମାନେ କ୍ରୋମ୍ ବ୍ରାଉଜରକେ ଯିବେ, ଠିକ୍ ଅଛେ। କ୍ରୋମ୍ ବ୍ରାଉଜର ନେ ଗଲା ପରେ ଇନ ବହୁତ ସାରା ଆପଣମାନକେ ମ୍ୟୁଜିକ୍ ମିଲବା ଭାଇ, ଯେନ୍ଟା ବି ଆପଣମାନେ ମନ ଇଚ୍ଛା ଆପଣମାନେ ଡାଉନଲୋଡ଼ କରବେ, ହେଲା କି ନି, ସର୍ଚ୍ଚ କରିକିନା। ତ ଇନ ଆପଣମାନେ ସର୍ଚ୍ଚ କରବେ ୟୁଟ୍ୟୁବ୍, ଠିକ୍ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଡ଼ିଓ ଲାଇବ୍ରେରୀ ଲେଖବେ ଆଉ ସର୍ଚ୍ଚ କରବେ। ଯେନ୍ତା ସର୍ଚ୍ଚ କରବେ ତ ଇନ ଆପଣମାନକେ ଫାର୍ଷ୍ଟ ନେ ହିଁ ମିଲିଯିବା ୟୁଟ୍ୟୁବ୍ ବୋଲିକିନା ଯେନ୍ ଅପସନ୍ ମିଲୁଛେ ଷ୍ଟାର୍ଟିଂ ନେ, ଆପଣମାନେ ସେନ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଭାଇ, ଆପଣମାନକେ କ୍ରୋମ୍ ବ୍ରାଉଜର ନେ ରିଡାଇରେକ୍ଟ କରି ଦିଆଯାଏସି, ଯେନ୍ତା କି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀ ନେ। ତ ଇନ ଆପଣମାନେ ବହୁତ ଲୋକକେ ଜାନିଛନ୍ କି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀ ବି ଗୋଟେ ଅଛେ ମ୍ୟୁଜିକ୍, ଯେନ୍ଟା କି ଖାଲି ମ୍ୟୁଜିକ୍ ଇନ ଆପଣମାନକେ ନୋ କପିରାଇଟ୍ର ମିଲିଯାଏସି, ଠିକ୍ ଅଛେ। ତ ଇନ ଆସଲା ପରେ ଭାଇ ଦେଖ, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲ୍ ଖୁଲବା। ଚ୍ୟାନେଲ୍ ଖୁଲଲା ପରେ ଆପଣକେ ଇନ ତଲେ ଗୋଟେ ମ୍ୟୁଜିକ୍ର ସେକ୍ସନ୍ ମିଲସି, ଯେନ୍ତା କି ଦେଖ ସେକ୍ସନ୍ ମିଲୁଛେ। ତ ଭାଇ, ଇନ ଦେଖ କି ବହୁତ ସାରା ଆପଣମାନକେ ମ୍ୟୁଜିକ୍ ମିଲିଯାଏସି, ଯେନ୍ତା କି ବହୁତ ସାରା ମ୍ୟୁଜିକ୍ ଇନ ଆପଣମାନେ ମୁଡ୍ ହିସାବ ନେ ବି କରିପାରବେ, ଯେନ୍ତା କି ମୁଇଁ ଆପଣମାନକେ ଦେଖାମି କି ସାଉଣ୍ଡ ଇଫେକ୍ଟ ବି ଆପଣମାନେ ଇନୁ ଡାଉନଲୋଡ଼ କରିପାରବେ, ଠିକ୍ ଅଛେ। ଇଟା ମାନେ ସାଉଣ୍ଡ ଇଫେକ୍ଟ ମନ ଯାଏ, ଯେନ୍ତା କି ଆପଣମାନେ ଯଦି ଆପଣମାନେ ସିନେମେଟିକ୍ ଟାଇପ୍ ଭିଡ଼ିଓ ବନଉଛନ୍ କିଛି ବି ଯଦି, ତ ଭାଇ ଆପଣମାନକେ ସାଉଣ୍ଡ ଇଫେକ୍ଟ ଦରକାର ଥିସି। ଫିର୍ ଇନ ଆପଣମାନେ ଭାଇ ସର୍ଚ୍ଚ ବି କରିପାରବେ କି ଆପଣକେ କେନ୍ ଟାଇପ୍ର ମ୍ୟୁଜିକ୍ ଦରକାର, ଯେନ୍ତା କି ମୁଡ୍ ଇନ ଅଛେ ଭାଇ, ଆପଣଙ୍କର ମୁଡ୍ ଚୁଜ୍ କରିପାରବେ କି କେନ୍ ଟାଇପ୍ର ମୁଡ୍, ଟ୍ରାକ୍ ଟାଇଟେଲ୍, ଇନ ଆର୍ଟିଷ୍ଟ ନେମ୍ ଆପଣମାନେ ଲେଖିପାରବେ କି କାର୍ ମ୍ୟୁଜିକ୍ ଆପଣମାନକେ ଦରକାର। ଫିର୍ ଇନ ଆପଣମାନେ ଦେଖିପାରବେ dark, dramatic, funny, happy, romantic, sad, ଆପଣମାନେ ଯେନ୍ ଟାଇପ୍ର ଆପଣମାନେ ଡାଉନଲୋଡ଼ କରବାର ଅଛେ ଭାଇ, ସେ ଟାଇପ୍ରଟା ଇନ ଆପଣମାନେ କରବେ। ଯେନ୍ତା ମୁଇଁ ଆପଣମାନେ ଗୋଟେ ଦୁଇଟା ସଙ୍ଗ ସୁନାମି, ଯେନ୍ତା କି ଭାଇ ଏଇଟା ଗୋଟେ ମ୍ୟୁଜିକ୍ ଚାଲଲା ଅଟୋମେଟିକ୍, ଠିକ୍ ଅଛେ। ବହୁତ ସାରା ଇନ ଆପଣମାନକେ ମ୍ୟୁଜିକ୍ ମିଲିଯାଏସି ଭାଇ, ଆପଣମାନେ ଶୁନବେ ଆଉ ଯେନ୍ଟା ଭଲ୍ ଲାଗୁଛେ ସେଟା ଆପଣମାନେ ଡାଉନଲୋଡ଼ କରବେ। ଆପଣମାନକେ କିଛି ବି କପିରାଇଟ୍ ଷ୍ଟ୍ରାଇକ୍ ୟା ଫିର୍ କ୍ଲେମ୍ କିଛି ବି ନି ମିଲେ। ଯେନ୍ତା କି ଶୁନ, ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ମାନେ ମିଲିଯାଏସି ଭାଇ। ଆପଣମାନକେ ସିର୍ଫ ଟିକେ ଟାଇମ୍ ଦେବାକୁ ପଡ଼ବା, ଜଷ୍ଟ ଟିକେ ଟାଇମ୍ ନିକଲେ କିନା ଆପଣମାନେ ଯିବେ, ଟିକେ ସର୍ଚ୍ଚ କରବେ ଆଉ ଖୁଜବେ ଆଉ ଇନ ଶୁନବେ କି ଆଗେ ଆପଣମାନକେ ମ୍ୟୁଜିକ୍ ଭଲ୍ ଲାଗୁଛେ ୟା ଫିର୍ ନାଇଁ ଲାଗ୍ବା। ଭଲ୍ ଲାଗୁଛେ ତ ଭାଇ ଆପଣମାନେ ସିମ୍ପଲି କାଣା କରବେ, ଇନ ଆପଣମାନକେ ସାଇଡ୍ ନେ ଆସବେ। ସାଇଡ୍ ନେ ଆସଲା ପରେ ଡାଉନଲୋଡ଼ ବୋଲିକିନା ଗୋଟେ ଅପସନ୍ ମିଲସି, ଠିକ୍ ଅଛେ। ତ ଡାଉନଲୋଡ଼ ନେ ଆପଣମାନେ ସିମ୍ପଲି କ୍ଲିକ୍ କରବେ। ଯେନ୍ତା କ୍ଲିକ୍ କରବେ ତ ଭାଇ ଆପଣଙ୍କଟା ଗ୍ୟାଲେରୀ ନେ ଇ ମ୍ୟୁଜିକ୍ ହଉଛେ ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଲା ପରେ ଆପଣମାନେ କାଇନମାଷ୍ଟର ଯଦି ଏଡିଟିଂ କରୁଛନ୍, ଯେନ୍ରୁ ବି ଏଡିଟିଂ କରୁଛନ୍ ଭିଡ଼ିଓକେ, ତ ଆପଣମାନେ ଇ ମ୍ୟୁଜିକ୍କେ ଯଦି ଦେବେ ଆଉ ଅପଲୋଡ଼ କରବେ ୟୁଟ୍ୟୁବ୍ ଭିଡ଼ିଓ ନେ, ୟୁଟ୍ୟୁବ୍ ନେ ଯଦି ଆପଣମାନେ ଅପଲୋଡ଼ କରବେ ତ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ ଆଗକେ ଯାଇକିନା। କପିରାଇଟ୍ ବି ନାଇଁ ଆସେ, କ୍ଲେମ୍ ବି ନାଇଁ ଆସେ, କିଛି ବି ନାଇଁ ଆସେ। କାଏଁ କାଜେ କି ଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ତରଫରୁ, ମତଲବ ୟୁଟ୍ୟୁବ୍ ତରଫରୁ ହିଁ ଆପଣମାନକେ ଫ୍ରି ନେ ମ୍ୟୁଜିକ୍ ମିଲୁଛେ, ଠିକ୍ ଅଛେ। ତ କିଛି ଆପଣମାନକେ ପ୍ରୋବ୍ଲେମ୍ ଆଗେ ଯାଇକିନା ନାଇଁ ହୁଏ। ଯଦି ଆପଣମାନେ ଭାଇ ୟୁଟ୍ୟୁବ୍ ଯଦି ଡାଉନଲୋଡ଼ କରବେ, ଅଦର ଅଦର ଆପ୍ଲିକେସନ୍ରୁ ଡାଉନଲୋଡ଼ କରବେ ୟା ଫିର୍ ୟୁଟ୍ୟୁବ୍ରୁ କେନ୍ ଚ୍ୟାନେଲ୍ରୁ ଯଦି ଡାଉନଲୋଡ଼ କରବେ, ତ ଭାଇ ଆପଣମାନକେ କପିରାଇଟ୍ ଆସିପାରେ। କାଏଁ କି କଣ୍ଟେଣ୍ଟ ତାରଟା ଭାଇ, ମ୍ୟୁଜିକ୍ ତାରଟା, ତ ଆପଣମାନକେ କପିରାଇଟ୍ ସିଓର ଆସବା। ତ ଆପଣମାନେ ଭାଇ ଯଦି ମ୍ୟୁଜିକ୍ ଡାଉନଲୋଡ଼ କରବାଟା ନାଇଁ ଆସିଥି ନୋ କପିରାଇଟ୍, ତ ଆପଣମାନେ ଏନ୍ତା ଇଜିଲି କରିପାରବେ। ସୋ ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନେ କିଛି ବି ଡାଉଟ୍ ଅଛି ତ ଭାଇ ଆପଣମାନେ କମେଣ୍ଟ ସେକ୍ସନ୍ ୟା ଫିର୍ ଆପଣମାନେ ଇନଷ୍ଟାଗ୍ରାମରେ ବି ପଚରାଇ ପାରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।